ମଧ୍ୟ ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ। ସଦା କହିବେ, ଚିକି, ତୁ ଏସବୁ କ'ଣ କରୁଛୁ ମା? ନିଜକୁ ସମ୍ଭାଳ ମା, ତୁ ଏମିତି ଭାଙ୍ଗି ପଡ଼ିଲେ କ'ଣ ହେବ? ଦେଖ ମା, ଯାହା ଘଟିଯାଇଛି ସେସବୁକୁ ଭୁଲିଯା ଆଉ ପୁଣି ଥରେ ନୂଆ ଜୀବନ ଆରମ୍ଭ କର। କହିବେ, କେମିତି ମମ୍, ମୁଁ କେମିତି ମୋ କୁନି ଅଗସ୍ତି ବିନା ମୁଁ ରହିପାରିବି? ତା ବିନା ମୁଁ ପୁରା ଅଧୁରା। ସଦା କହିବେ, ଚିକି, ତୁ ଯାହାକୁ ଚାହୁଁଛୁ ନା, ସେ ଏ ଦୁନିଆରେ ଆଉ ନାହିଁ। ରାମ ଏବେ ହିଁ ଆସିଲେ ତମ କୁନି ଅଗସ୍ତିର ଶବ ସଂସ୍କାର କରିକି। ଚିକି ସେ ଦଡ଼ିରେ ଗୋଟେ କଣ୍ଢେଇକୁ ରଖିକି ତାକୁ ଝୁଲେଇବାରେ ଲାଗିଥାଏ ଆଉ ଏସବୁ ଦେଖିକି କହେ, ମୁଁ ଆଉ ସହିପାରୁନି ଚିକି, ତୁ ବନ୍ଦ କର ଏସବୁ, ମୁଁ ଆଉ ଦେଖିପାରୁନି ତୋ ଦୁଃଖ। ସେଇଠୁ ଯଶୋଦା ତଳକୁ ଚାଲି ଆସେ ଆଉ କାମିନୀ ପାଖକୁ ଯାଏ ଆଉ କହେ, ମା, ମୁଁ ଚିକିର ଦୁଃଖ ଆଉ ଦେଖିପାରୁନି କି ଜମା ସହିପାରୁନି। ଚିକିକୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନି ମା, ବହୁତ କଷ୍ଟ ହେଉଛି। କାମିନୀ କହିବେ, ଆମେ ଆଉ କ'ଣ କରିବା ଯଶୋଦା? ଚିକିକୁ ଏସବୁରୁ ବାହାରିବା ପାଇଁ ପଡ଼ିବ। ଆମେ ତାକୁ ସମସ୍ତେ ମିଶିକି ଏ ଦୁଃଖରୁ ତାକୁ ବାହାର କରିବା। ଏତେ ବଡ଼ କଷ୍ଟ, ଏତେ ବଡ଼ ଦୁଃଖ, ଦେବୀ ମା ଆମ ସହିତ ଏମିତି ଅନ୍ୟାୟ କାହିଁକି କଲେ? ଚିକିକୁ ଏତେ କଷ୍ଟ କାହିଁକି ଦେଉଛନ୍ତି? ଆରେ, ଗୋଟେ ମା ତାର ସବୁଠୁ ବେଶୀ ଭଲ ପାଇବା ତାର ପିଲାକୁ ଦେଇଥାଏ। ଚିକି ତ ତା ପିଲାକୁ 9 ମାସ ଧରି ତା ଗର୍ଭରେ ଧରିଥିଲା, କିନ୍ତୁ ତା ପୂର୍ବରୁ ଯେତେବେଳେ ତା ପାଖକୁ ଆସିଲା, ତାଠାରୁ ସେ ଅଲଗା ହେଇଗଲା। ତାହେଲେ କୁହ ଯଶୋଦା, ସେ କେମିତି ନିଜେ ସମ୍ଭାଳି ପାରିବ? ପିଲାକୁ ସେ ପ୍ରତି ମୁହୂର୍ତ୍ତରେ ଖୋଜୁଛି। ମୁଁ ତ ବୁଝିପାରୁନି, ଏବେ ଆମେ ଚିକିକୁ କେମିତି ସମ୍ଭାଳିବା, ତାକୁ କେମିତି ବୁଝେଇବା? ଗୋଟେ ଲୋକେ ଆସିକି ଦେଖିବେ ଆଉ ଏମାନଙ୍କର କଥା ସବୁ ଶୁଣିକି ସେ ବି ମନ ଦୁଃଖ କରନ୍ତି ଆଉ କୁହନ୍ତି, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଭାଉଜ ଏତେ କଷ୍ଟରେ ଅଛନ୍ତି। ଆଚ୍ଛା, ଏସବୁ କାରଣ ପଛରେ ସେ ରୁହିର ହାତ ନୁହଁ ତ? ସେ ରୁହି ବଞ୍ଚି ଯାଇନି ତ? ମୋତେ କାହିଁ ଜମାରୁ ଠିକ୍ ଲାଗୁନି ଏ ଘଟଣା। ସେ ଏତେ ଶୀଘ୍ର ଆମ ପରିବାରଠୁ ହାତ ଛଡ଼ା କରିପାରିବନି। ସମସ୍ତେ କହୁଛନ୍ତି ସେ ମରିଯାଇଛି ବୋଲି, ହେଲେ ମୋତେ କାହିଁ ବିଶ୍ୱାସ ହେଉନି। ମୁଁ ପୁଣି ଥରେ ପୋଲିସକୁ ଇନଫର୍ମ କରିବି ଆଉ ମୁଁ ତାଙ୍କଠାରୁ ସତ ଜାଣିନେବି ଯେ ସେମାନେ ତାଙ୍କ ଡେଡ଼୍ ବଡ଼ି ପାଇଲେ କି ନାହିଁ। ଆଉ ଠିକ୍ ସେଇ ସମୟରେ ପୋଲିସ ପାଖକୁ ସେ ଫୋନ୍ କରେ ଆଉ ପଚାରେ, ରୁହିଙ୍କର ଡେଡ଼୍ ବଡ଼ି ମିଳିଲା କି ନାହିଁ? ଆଉ ପୋଲିସ କହେ, ନା, କାହାରି ଏପର୍ଯ୍ୟନ୍ତ କାହାରି ବି ଡେଡ଼୍ ବଡ଼ି ମିଳିନି, ତ ସେତିକି ପର୍ଯ୍ୟନ୍ତ ଆମେ କିଛି ବି କହିପାରିବୁନି। ଆମକୁ କିଛି ଇନଫର୍ମେସନ୍ ମିଳିଲେ ଆମେ ଆପଣଙ୍କୁ ଜଣେଇଦେବୁ ଲକି ବାବୁ। ହଁ ଇନ୍ସପେକ୍ଟର, ଯଦି କିଛି ଇନଫର୍ମେସନ୍ ମିଳିବ ତାହେଲେ ନିଶ୍ଚୟ ଆମକୁ ଜଣେଇବେ। ଏପଟେ ଲକି କହେ, ନା ନା, ମୋତେ ଜମାରୁ ଏ ଘଟଣା ଠିକ୍ ଲାଗୁନି। ନିଶ୍ଚୟ କିଛି ନା କିଛି ଏଠି ଘଟିଯାଇଛି। ସେ ରୁହି ଆଉ ବଞ୍ଚିନି ତ? ଆଉ ଏସବୁ ପଛରେ ସେ ରୁହିର ହାତ ନୁହଁ ତ? ଗୋଟେ ଚିକିକୁ ଖାଇବା ପାଇଁ ଯଶୋଦା ଆଉ ତାଙ୍କ ଜେଜେମା କିଛି ଖାଇବା ଧରିକି ଚିକି ପାଖକୁ ଆସନ୍ତି, କିନ୍ତୁ କୁହନ୍ତି, ଏଇଟା ଖାଇଦେ ମା, ତୁ ଆଉ ମନ ଦୁଃଖ କରନା, ଏସବୁ ଖାଇଦେ, ନହେଲେ ତୋର ସ୍ୱାସ୍ଥ୍ୟ ବଦଳିଯିବ। ଏପଟେ ଚିକି କହେ, ମୁଁ କେମିତି ଖାଇବି ମା? ମୋ କୁନି ଅଗସ୍ତି ବିନା ମୁଁ ରହିପାରୁନି। ନ ଖାଇଲେ ତ ଦେହ ଖରାପ ହେବ। ଚିକି କହେ, ମା, ମୋ କୁନି ଅଗସ୍ତି ଭୋକିଲା ଥିବ ଆଉ ମୁଁ ତାକୁ ଖାଇବା ନ ଖାଇକି ମୁଁ କେମିତି ଖାଇଦେବି? ଯଶୋଦା କହିବେ, ଚିକି, ତୁ ଏସବୁ କ'ଣ କହିଯାଉଛୁ? ଯିଏ ଏ ଦୁନିଆରେ ନାହିଁ, ତୁ ତା ବିଷୟରେ କାହିଁକି ଭାବୁଛୁ? କି ସେ ଏବେ ଦୁନିଆ ଛାଡ଼ିକି ଚାଲିଯାଇଛି, ତୋ ପାଖରେ ସେ ଆଉ ନାହିଁ। ଚିକି କହିବେ, ମାମ୍, ତମେ ଏସବୁ କେମିତି କହିପାରୁଛ? ତମକୁ ଆଗରୁ କହିଛି ମା, ମୁଁ ମୋ ନିଜ ହାତରେ ମୋ କୁନି ଅଗସ୍ତିକୁ ଛୁଇଁଛି, ତାର ସ୍ପନ୍ଦନ, ତାର ନିଶ୍ୱାସ। ମୁଁ କହୁଛି ବାରମ୍ବାର, କୁନି ଅଗସ୍ତି ବଞ୍ଚିଛି, ତାର କିଛି ବି ହେଇନି। ତମେମାନେ ବିଶ୍ୱାସ କରୁନ କାହିଁକି ମୋ କଥାକୁ? ମୁଁ କେମିତି ମାନିନେବି ଯେ ମୋ କୁନି ଅଗସ୍ତି ଏ ଦୁନିଆରେ ନାହିଁ? ଆଉ ସେ ଦୁନିଆରେ ହିଁ ଅଛି। ମୁଁ ଜାଣିଛି ଏ କାମ ସେ ରୁହିର ହିଁ କାମ ହେଇଥିବ। ସେ ହିଁ ମୋ କୁନି ଅଗସ୍ତି ସହିତ କିଛି ନା କିଛି ନିଶ୍ଚୟ କରିଛି। ହେଲେ କିଛି କଥା ନାହିଁ, ଯେ ପର୍ଯ୍ୟନ୍ତ ମୋ କୁନି ଅଗସ୍ତି ମୋ ପାଖକୁ ନ ଫେରିଛି, ମୁଁ ତାକୁ ଅପେକ୍ଷା କରିକି ରହିବି। ଆଉ ମୁଁ ନିଶ୍ଚୟ ଜାଣିଛି, ଦିନେ ନା ଦିନେ ମୋ କୁନି ଅଗସ୍ତି ନିଶ୍ଚୟ ଫେରିବ। ତା କହିବେ, ଚିକି, ତୁ ଏସବୁ କ'ଣ କହୁଛୁ? ରୁହି କେବେଠୁ ମରିସାରିଛି, ହେଲେ ସେ ବଞ୍ଚିବ କେମିତି? ତୁ ନିଜକୁ ସମ୍ଭାଳି।